ଅଛି, ସର୍ପମାଳ ଅଛି ଏବଂ ଗୋଟେ ତ୍ରିଶୂଳ ଏବଂ ଡମରୁ ଧରିଥାନ୍। ସେ ତାଙ୍କ ଶରୀର ଯାକ ଭସ୍ମ ଲେପନ, ହଁ, ଭସ୍ମ ଲେପନ କରନ୍ତି।
ଭସ୍ମାଙ୍ଗରାଗାୟ।
ତାଙ୍କର ବାସସ୍ଥାନ ହେଲା ଶ୍ମଶାନ ଜାଗା। ସେ ଜାଗାରେ କି ଭୂତ ପ୍ରେତ ପିଶାଚ ଗଞ୍ଜେଇ ନିଶାକୁ ପ୍ରତିଦିନ ଗଞ୍ଜେଇ ନିଶା ଚିଲମରେ ଧାରଣ କରନ୍ ଏବଂ
ଫାଇନାଲି
ସାର୍, ଆପଣଙ୍କ ନାଁଟା ଫାଷ୍ଟ କହିଦେବେ।
ମୁଁ ସୁକାନ୍ତ ବିଶି କହୁଛି। ଆଜି ଆମର ପତ୍ରପେଢ଼ି କାର୍ଯ୍ୟ ଶେଷ ହେଲା। ଆଜି ବାଲୁକେଶ୍ୱର ଶିବ ମନ୍ଦିର ବାଲେ ବାହାଘର ପ୍ରସ୍ତାବ ନେଇକରି ଆସିଥିଲେ। ଆଉ ସେମାନେ, ଆମେ ତ ଫାଷ୍ଟ ଶିବଙ୍କୁ ମନା କରୁଥିଲୁ ଆମର ଏତେ ସୁନ୍ଦର ଝିଅକୁ ଦେବା ପାଇଁ, କିନ୍ତୁ ସେମାନେ ଯେତେବେଳେ ଶିବଙ୍କର ବର୍ଣ୍ଣନା କଲେ, ଅନେକ ଟାଇପ୍ର ବର୍ଣ୍ଣନା କଲେ, ଲାଷ୍ଟରେ ଆମେ ତାଙ୍କ ଝିଅ ଦେବା ପାଇଁ ପ୍ରସ୍ତୁତ ହେଲୁ, ଝିଅ ଦେବା ପାଇଁ ପ୍ରସ୍ତୁତ ହେଲୁ। ଆଉ ତାଙ୍କର ସମସ୍ତଙ୍କୁ ଆମେ ସ୍ୱାଗତ କଲୁ। ସ୍ୱାଗତ କରି ଆଜି ଆମର ବାହାଘର ସମ୍ପନ୍ନ, ଆଜି ବିବାହର ପ୍ରସ୍ତୁତି ଆରମ୍ଭ କରିବୁ। ତାପରେ ଆମେ ଆଉ ବାହାଘର ସମ୍ପୂର୍ଣ୍ଣ କରିବୁ 27 ତାରିଖକୁ।
Thank you.
ମୋ ନାଁ ଶ୍ରୀ ରାମଚରଣ ମିଶ୍ର।
ଆଜି କେନ୍ ଜାଗା କି କାହିଁ ଆସିଥିଲେ?
ଆମେ ଏଇଟା ବୁଢ଼ା ରଜା ଶିବଙ୍କର ମାନେ କନ୍ୟା ଖୋଜିବାର ହିସାବରେ ଆମେ ଆସିଲୁ ଏବଂ କନ୍ୟା ପିତା ଘରେ ପ୍ରବେଶ କଲୁ।
କେନ୍ତା ରୀତିନୀତି ଅନୁସାରେ କଲେ କାଣା?
ଏଇଟା ତାମାନେ
କାଣା କଲେ ଆଜ୍ଞା? କନ୍ୟା ପକ୍ଷ କାଣା କଲେ ଆପଣ ଆସିଲା ପରେ?
ଆମେ ଆସିଲା କେନ୍ କନ୍ୟା ପକ୍ଷ ଆମକୁ ବହୁତ ଆଡ଼ମ୍ବର ସହକାରେ ସ୍ୱାଗତ ଜଣାଲେ ଏବଂ ଆସିକରି ଆମର ସହିତ ବହୁତ ଚର୍ଚ୍ଚା, ବନ୍ଧୁତ୍ୱ ସମ୍ମାନ ଦେଲେ ଏବଂ ତାଙ୍କର ଘରେ ଗୋଟେ ଝିଅ ଥିବାର ଆମେ ସୁରାଙ୍ଗ ପାଇଥିବାର ହେତୁ ତାଙ୍କୁ ଅନୁମତି ଆମେ ମାଗିଲୁ ଯେ ଝିଅଟା ଆମର ପୁଅର ଲାଗି ଦିଆଯାଉ। ସେ ଅନେକ କଥା ହିସାବରେ କେତେ ସହମତି ଥିଲେ, କେତେ ନଥିଲେ। ପଛେ ଯେତେବେଳେ ଦେଖିଲେ ଯେ ସ୍ୱୟଂ ସୃଷ୍ଟିକର୍ତ୍ତା ଏଇଟା, ସେ ଉଭୟ ଲୋକ ତାମାନେ ସ୍ତ୍ରୀକୁ ଥିଲା ଏବଂ କନ୍ୟାଦାନ କରବାର୍ ଲାଗି ତାଙ୍କର ସହମତି ପ୍ରଦାନ କଲେ। ଆମେ ପତ୍ର ପେଣ୍ଡି ଦେଇକରି ତାଙ୍କୁ ସେ ତାଙ୍କର ସ୍ୱାଗତକୁ ଗ୍ରହଣ କଲୁ ଏବଂ କାଲି ଆସନ୍ତା ନରସିଂହ ନେଉତା ତାଙ୍କର ଉଦ୍ଦେଶ୍ୟରେ ବାଣ୍ଟିଯିବୁ।
ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଫାଷ୍ଟ କହିଦେବେ, ନାଁ ପରିଚୟଟା।
ପଣ୍ଡିତ ଶଶାଙ୍କ ଶେଖର ମିଶ୍ର, ନନପଡ଼ା ସମ୍ବଲପୁର, ନନପଡ଼ା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପୁରୋଧା।
କେମିତି କ'ଣ ହେଇଥିଲା ଆଜ୍ଞା? ଆଜି ଆପଣମାନେ ଆସିଥିଲେ, ବର ପକ୍ଷରୁ କିଏ କିଏ ଆସିଥିଲେ, ତାପରେ କନ୍ୟା ପକ୍ଷ କ'ଣ କେମିତି ଆପଣଙ୍କୁ ସ୍ୱାଗତ କଲେ, ତା ପରବର୍ତ୍ତୀ ସମୟରେ କ'ଣ ହେଲା ଡିଟେଲ କହିଦେବେ।
ଆମେ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ତମ୍ବା ଥାଳ, ଯେଉଁଟାକି ମହାଦେବଙ୍କର ଯୋଗୀ ଥାଳରେ ଥାଳ ନେଇକି ଆମେ ସେଇଥିରେ ଗୋଟେ ଆମର ସର୍ଗୀ ପତ୍ର, ଯେଉଁଟା 72ଟା ପତ୍ର ଏବଂ ଫୁଲ, ବେଲପତ୍ର, ଚନ୍ଦନ ନେଇକି ଆମେ ଅଇଁଠାପାଲି ସୁକାନ୍ତ ବିଶିଙ୍କର ଘରକୁ ଆମେ ଆସିଥିଲୁ। ସପ୍ତଋଷିକୁ ଧରିକି ଆସିଥିଲୁ। ସେ ଜାଗାରେ ଆମକୁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଓଜି ନାଗେନ୍ଦ୍ର ହାରା ତ୍ରିଲୋଚନା ପାଠ କଲୁ। ତାପରେ ଧ୍ୟାନ କଲୁ। ଧ୍ୟାନ କଲା ପରେ ସେମାନେ ଆମକୁ ପ୍ରଶ୍ନ ପଚାରିଲେ, ଆପଣମାନେ ଆମ ଘରକୁ କାହିଁ ଲାଗି ଆସିଲେ? ଆମେ କହିଲୁ, ଆପଣଙ୍କ ଘର ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି, ଆମେ ଆପଣଙ୍କ ଝିଅକୁ ବୋହୂ କରବା ଲାଗି ଆସିଛୁ।
ସେମାନେ ଆମର ପୁଅର ତାମାନେ ଗୁଣଗ୍ରାମ ପଚାରିଲେ, ଆମେ ସେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ବ୍ୟାଖ୍ୟା କଲା ପରେ ଆମେ ଝିଅର ଗୁଣଗ୍ରାମ ପଚାରିଲୁ, ସେମାନେ ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲେ। ବ୍ୟାଖ୍ୟା କଲା ପରେ ପାର୍ବତୀ ମୂଲ୍ୟ ଏବଂ ପତ୍ରପକା ମୂଲ୍ୟ ସେଇ ତମ୍ବା ଥାଳ, ଯୋଗୀ ଥାଳରେ, ଭିକ୍ଷା ଥାଳରେ ସେମାନେ ଅର୍ପଣ କଲେ। ଅର୍ପଣ କଲା ପରେ ଆମେ ସେଇ ଶାଳପତ୍ର ତାଙ୍କୁ ଆମେ ସମର୍ପଣ ଦେଲୁ। ସମର୍ପଣ ଦେଲା ପରେ ଆମର ପତ୍ରପେଣ୍ଡି ଯାତ୍ରାଟା ସମାପ୍ତ ହେଲା।